କେତେ ଦୂର ସ୍ୱାମୀ? ମୁଁ ତୁମ ସୁଲକ୍ଷଣା ଡାକୁଛି, ଫେରି ଆସ, ଫେରି ଆସ ମୋ ପାଖକୁ। ତୁମ ବିନା ମୁଁ ନ ପାରିବି ବଞ୍ଚି ସ୍ୱାମୀ, ତୁମ ବିନା ମୁଁ ନ ପାରିବି ବଞ୍ଚି।
ନାଇଁ, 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 କଣ ଗୋଟାଏ ବୃଦ୍ଧ ଦେଲା ମତେ ପରାଜୟର ଗ୍ଲାନି, ମୋ ହସ୍ତରୁ ଖସାଇ ନେଇଛି ନିର୍ବୋଧ ଶାମ୍ବକୁ। ନାଇଁ, ନାଇଁ, ନାଇଁ।
ଆଏ ଦେଲା କଣ ଆପଣ କହୁଛନ୍ତି? ଆୟୁଷ ଥିଲା ବୋଲି ବଞ୍ଚିଗଲୁ, ଆଉ ତା ନହେଲେ ସେଦିନ ଯୋଉ ମାଡ଼, ମଲା ପରେ ମଧ୍ୟ ମୋର ମନେ ରହିବ।
ଆରେ ଆରେ ଆରେ, କିଏ ତୁମେ ନାରୀ ବସି କାନ୍ଦୁଛ? କି ନାମ ତୁମର, କାହାର ଘରଣୀ? ଆରେ କିଏ?
ହଉ ଦିଅ, ଖୋଲ, ଖୋଲିକି କୁହ ତୁମର ଘର ଦ୍ୱାର ଠିକଣା ପରିଚୟ ପିତାମାତା ଇତ୍ୟାଦି ଇତ୍ୟାଦି। ମହାପୁରୁ ଆମର ପଚାରୁଛନ୍ତି, ଖୋଲି କରି କହିଲେ ତମ ଦୁଃଖ ଦୂର କରି ସୁଖ ଭରିଦେବୁ। କଣ ନାହିଁ?
ତୁମେ ମୋ ସ୍ୱାମୀଙ୍କର ଶତ୍ରୁ, ତାଙ୍କୁ ମାରିବାକୁ କରିଥିଲ ପ୍ରୟାସ। କୁହ, କୁହ, ମୋ ପତି ଶ୍ୟାମ୍ବ କେଉଁଠି, କେତେ ଦୂରେ ଅଛନ୍ତି?
ଆରେ ଚୂଡ଼ା,
କୁହ ମତେ।
ଆଜ୍ଞା।
ଚୂଡ଼ା, ଦ୍ୱାରିକା କେଶବଙ୍କର କୁଳବଧୂ, କେଶବର ବଧୂରେ ଚୂଡ଼ା।
ଇଏ ବା ସେଇ
ହଁ ହଁ, ମୋ ଭଗବାନ ଶ୍ରୀକୃଷ୍ଣଙ୍କର କୁଳବଧୂ ଶ୍ୟାମ୍ବ ମୋ ମଥାର ସିନ୍ଦୁର, ମହାମାନୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କର କନ୍ୟା ମୁଁ ସୁଲକ୍ଷଣା।
କି ଲକ୍ଷଣା?
ସୁଲକ୍ଷଣା।
ଚୁପ୍! ଥଟ୍ଟା କରୁଛ ମତେ, ଥଟ୍ଟା?
ଏ ଚୂଡ଼ା।
କୁହ।
ନା ନା ନା।
ମୋ ସ୍ୱାମୀ କେଉଁଠି?
ଚୂଡ଼ା।
ଆଜ୍ଞା।
ଆରେ ସତ୍ୟ କହରେ ଚୂଡ଼ା, ତାର ପତି ଦେବତା କେଉଁଠାରେ ଅଛି ଆଉ କେମିତି ଅଛି?
ନାଇଁ, ଯାହା ତ କହିବି ସତ କହିବି ଆଉ।
ଚୂଡ଼ା।
ସେ ମାଗୁଥିଲା ଖାଇବାକୁ ପେଟ ବିକଳରେ।
ଚୂଡ଼ା।
କଥାଟା ମତେ ସତ, ତୁମକୁ ମିଛ ହେଇପାରେ। ମାଗୁଥିଲା ପେଟ ବିକଳରେ, ମୁଁ ଏଇ ହାତରେ ତାକୁ ଚୁଡ଼ା ଗୁଡ଼ ଦଳିକି ଦେଲି। ହଁ, ବାଃ, ପେଟେକିରି ଖାଇଲା, ପାଣି ଦେଲି ପିଇଲା। କଣ ହେଲା? ବେକୁଟାକୁ ତ
ନା, ତମେ ମିଥ୍ୟା କହୁଛ। ସେ ମତେ କେବେ ଏକା ଛାଡ଼ି ଚାଲି ଯାଇପାରିବେନି। ତମେ ମିଥ୍ୟା କହୁଛ। ହଁ, ମୁଁ ଯିବି, ମୋ ସ୍ୱାମୀ ଶ୍ୟାମକୁ ଖୋଜିବା ପାଇଁ ମୁଁ ନିଶ୍ଚୟ ଯିବି। ହଁ ହଁ, ମୁଁ ଯିବି, ଯାଉଛି।
ଆଏ ଯିବ ତ ଯିବ, ଖାଲି ପେଟରେ କାହିଁ ଯିବ? ଚୁଡ଼ା ଗୁଡ଼ ଦଳିକି ଗୁଳେ ନେଇକି ଯିବ ନା।
ତୁ ସତ କହିଛୁ ରେ ଚୂଡ଼ା, ବିଳମ୍ବରେ ନାହିଁ ପ୍ରୟୋଜନ।
ନା ନା ନା।
ସେ ନିର୍ବୋଧ ଶାମ୍ବଟା ଥିଲା ମୋର ଚିର ଶତ୍ରୁ। ମରିବ, ତାପରେ ମରିବ ସେ କୃଷ୍ଣ ବଳରାମ। କାଳ ଥିଲା ଶତ୍ରୁ ମୋର, କରିଲା ସମର, ଦେଇଥିଲା ମୋ ପ୍ରହାର, ଦେଇଥିଲା ମୋ ପ୍ରହାର। ତେଣୁ ଅଭିଶାପେ ହୋଇଗଲା ଧ୍ୱଂସ, ଆଶା ହୋଇବୁ ରାଣୀ ମୋର, ଆଶା ହୋଇବୁ ରାଣୀ ମୋର।
କୁହ ବି ମନା, ବାଙ୍କ ଚାହାଣୀରେ ଥରେ ଅନା, ଆଲୋ ବାଙ୍କ ଚାହାଣୀରେ ଥରେ ଅନା। ଆସ, ଚାଲି ଆସ ମୋର ସେହି ଓଙ୍କର ପଲଙ୍କକୁ। ମୋ ଆଜି ବହୁଦିନର ଆଶାଟା କରିବି ପୂରଣ। ଆଲୋ ଆ, ଆ ସୁଲକ୍ଷଣା, ଆଲୋ ଚାଲିଆ, ଚାଲିଆ, ଆଲୋ ଆ। ଅବେ କିଏ ବେ?
ବଳରାମ।
ଏ ବଳରାମ।
ଏ ନିର୍ବୋଧ ଦାନବ, ଦ୍ୱାରିକାର କୁଳବଧୂକୁ ଦେଉଛ ନିଷ୍ଠୁର ନିର୍ଯାତନା।
ଓଇ ବଳରାମ, ଜାଣି ଶୁଣି କାଳନାଗ ମସ୍ତକରେ ମାରି ଦେଇଛୁ ଖରବେ। ମରିବୁ ବେ, ତୁ ଆଜି ନିଶ୍ଚୟ ମରିବୁ ମୋ ଶାଣିତ ଖଡ଼ଗରେ, କାରଣ ମୁଁ ଜରାସନ୍ଧ ପୁତ୍ର ମହାମର୍ଦ୍ଦ।
ଯାଅ ନିର୍ବୋଧ ଦାନବ, ପୁନର୍ବାର ପଡ଼ିଲେ ମୋହର ସମ୍ମୁଖେ ସେହି ଦିନଟା ହେବ ତୋହର ଶେଷ ଦିନ, କାରଣ ମୁଁ ହଳ ମୁସଳଧାରୀ ବୀର।